ଆପଣମାନେ ଦେଖନ୍ତୁ, ପୁରା ବାତ୍ୟା ଯେମିତି ଲାଗୁଛି। କୁଆଡ଼େ ବର୍ଷା ସବୁ ଥିଲା। ଆଉ ଜଣଙ୍କୁ ଦେଖ, ପୁରା ଉଦା ହେଇକି କ'ଣ ହେଉଛି। ଦେଖନ୍ତୁ, ପୁରା ବାତ୍ୟା ହେଲା, ଫନି ବାତ୍ୟା। ୱାଓ, କି ସୁନ୍ଦର ବର୍ଷା! ୱାଓ! ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ସନ୍ତୋଷ ରାଉତ 41 ୟୁଟ୍ୟୁବ୍, ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋର କିଛିଟା କହିବାର ଅଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ଜାଣିଥିବେ କେତେ ଗରମ ହେଉଛି ଆଉ କେତେ ଖରା ହେଉଛି। ମଣିଷ, ପଶୁପକ୍ଷୀ, ଜୀବଜନ୍ତୁ ବଞ୍ଚିବାଟା ବହୁତ ମୁସ୍କିଲ। ତଥାପି ସମସ୍ତେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ଡାକନ୍ତି, ପ୍ରଭୁ ଟିକେ ବର୍ଷା ହଉ। କାହିଁକିନା ଆପଣମାନେ ଜାଣିଥିବେ, ଭୁବନେଶ୍ୱରକୁ ଟୋଟାଲ ବି ବର୍ଷା ନାହିଁ ଏଇ ବିଗତ କିଛି ଦିନ ହେଲା। ଆଉ କ'ଣ କହିବି, ଯାହା ଭଗବାନ ସମସ୍ତଙ୍କ ଡାକ ଶୁଣିଛନ୍ତି। ଆଜି ଆପଣ ବିଶ୍ୱାସ କରିବେ, ମାନେ ଏତେ ଖୁସି ଲାଗୁଛି, ପୁଣି ଜୋର ବର୍ଷା ହେଉଛି। ଆଗରୁ ହୁଏ, ଟିକେ ଟିକେ ହେଇ ଛାଡ଼ିଯାଏ, କିନ୍ତୁ ସେ ବର୍ଷା କେଉଁ କାମକୁ ନୁହେଁ। କିନ୍ତୁ ଆଜି ଜୋର ବର୍ଷା ହେଉଛି ଆଉ କେତେ ଶାନ୍ତି ଲାଗୁଛି ସେ କଥା ମୁଁ ଜାଣିଛି। ଆଉ ଯେଉଁମାନେ, କ'ଣ କହିବି, ଆଉ ଯେଉଁମାନେ ଗରମ ନ ସହିପାରନ୍ତି, ସେମାନେ ଆଜି କେତେ ଶାନ୍ତି ଅନୁଭବ କରିଥିବେ, ସେମାନେ ନିଜେ ଅନୁଭବ କରିପାରିବେ। କାହିଁକିନା ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି। ଆଜି ଟିକେ ବର୍ଷା ହେଇଛି, ଆଜି ଆମେ ଟିକେ ଗରମରୁ ମୁକ୍ତି ପାଇବା। ମୋତେ ଲାଗୁଛି ଇଏ ଯେତିକି ବର୍ଷା ହେଇଛି କେଉଁ କାମକୁ ନୁହଁ, ତଥାପି 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲାଗିବ। ମୋର ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା। ଆଉ ଆପଣମାନେ ଦେଖନ୍ତୁ, ଯଦି ବିଶ୍ୱାସ ହେଉନି, ଦେଖନ୍ତୁ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ, ପୁରା ମନ ଇଚ୍ଛା ବର୍ଷି ଯାଉଛି। ସତ କଥା, ବହୁତ ଗରମ ହେଉଥିଲା, ମାନେ ମଣିଷମାନେ ଲାଗୁଥିଲା ଯେମିତି ମଣିଷ ଜୀବଜନ୍ତୁ ବୋଧେ ଆଉ ରହିବେନି ଏ ସଂସାରରେ। ଯାଉ ଭଗବାନ ଡାକ ଶୁଣିଛନ୍ତି। ଦେଖନ୍ତୁ, ବର୍ଷା ଟିକେ କରୁଛନ୍ତି, ଟିକେ ତ୍ରାହି ମିଳିବ ଏଇନା 2 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର, ମାନେ ଦେହକୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ସହ ବିଜୁଳି ସହ ବର୍ଷା ତାର ଆନନ୍ଦ ନେଉଛି, ତା ସହିତ ଆମେ ବି ଆନନ୍ଦ ନେଉଛୁ। ୱାଓ, କେତେ ସୁନ୍ଦର ବର୍ଷା ହେଉଛି ଦେଖନ୍ତୁ। ଏ ଗରମ ଟିକେ ମୁକ୍ତି ମିଳିଲା। ଆପଣମାନେ ଦେଖନ୍ତୁ, ପୁରା ବାତ୍ୟା ଯେମିତି ଲାଗୁଛି। କୁଆଡ଼େ ବର୍ଷା ସବୁ ଥିଲା। ଆଉ ଜଣଙ୍କୁ ଦେଖ, ପୁରା ଉଦା ହେଇକି କ'ଣ ହେଉଛି। ଦେଖନ୍ତୁ, ପୁରା ବାତ୍ୟା ହେଲା, ଫନି ବାତ୍ୟା। ୱାଓ, କି ସୁନ୍ଦର ବର୍ଷା! ୱାଓ!
ଦେଖନ୍ତୁ କେମିତି ସନ୍ତୋଷ ହେଇ କେମିତି ଗାଧଉଛନ୍ତି। ଏ ବାତ୍ୟା ବେଳକୁ ଗାଧଉଛନ୍ତି, ଉଡ଼ିକି ପଳେଇବେ। କରନି ବାଟ। ଦେଖନ୍ତୁ ସନ୍ତୋଷ ହେଇ କେମିତି ବର୍ଷା ବେଳକୁ ଓଳଉଛନ୍ତି, ସଫେଇ ହେଇଯାଇଛନ୍ତି, ସଫେଇ ବାଲା ହେଇଯାଇଛନ୍ତି ଆଜି। କଣ କହିବ?
ପୁରା ୱାଣ୍ଡରଫୁଲ ଲାଗୁଛି। ଏତେ ଦିନ ପରେ ଭୁବନେଶ୍ୱରରେ ବର୍ଷା ହେଇଛି, ମାନେ I am very happy. ଦେଖନ୍ତୁ, ସେଇ ଖୁସିରେ ମୁଁ ଝାଡ଼ୁରେ ସବୁ ପାଣି ସହିତ ଅଳିଆ ସବୁ ମାନେ
ସଫା କରୁଛନ୍ତି।
ଆପଣମାନେ ତ ଦେଖିଲେ ବର୍ଷା ହେଉଛି, ଆପଣମାନେ ତ ବିଶ୍ୱାସ କଲେ। ଆଉ କ'ଣ କହିବି, ଏମିତି ଠାକୁରଙ୍କୁ ଡାକୁଛି 2-4 ଦିନ ବର୍ଷା ହେଇଯାଉ, ମଣିଷ ଟିକେ ତ୍ରାହି ପାଉ। ସମସ୍ତ ଜଙ୍ଗଲ ସବୁ କାଟିକି ସବୁ ଘର କରୁଛନ୍ତି, ସେଥିପାଇଁ ବର୍ଷା ଟୋପେ ବି ହେଉନି।
ଏଥିରୁ ଆମେ ଶିଖିବା ଯେ ସତ କଥା ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ଗୋଟେ କଥା ମନେ ରଖିବେ ଆପଣମାନେ ସବୁ, ଯେତକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଇନଷ୍ଟାଗ୍ରାମ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସତ କଥା କହୁଛି। ଗଛ ହେଉଛି ଆମ ଜୀବନ। ସତ କଥା, ଗଛ ହେଉଛି ଆମ ମଣିଷମାନଙ୍କର, ଜୀବଜନ୍ତୁମାନଙ୍କର ଜୀବନ। ଗଛ ନଥିଲେ ଆମେ ନାହୁଁ। କାହିଁକି ନା ଆପଣ ବିଗତ କିଛି ବର୍ଷ ଅନୁଭବ କରନ୍ତୁ, ଝଡ଼ି ବର୍ଷା ବିଭିନ୍ନ ପ୍ରକାର ମାନେ ବାତ୍ୟା ଏମିତି ଆସୁଥିଲା। ସାରା ଓଡ଼ିଶାରେ ବି ମାନେ ଠିକ୍ ମୌସୁମୀ ଟାଇମ୍ରେ ବର୍ଷା ଖରା ଯେମିତି ହେବା କଥା ହୁଏ। କିନ୍ତୁ ଏ ବିଗତ କିଛି ବର୍ଷ ହେଲା ସେସବୁ ଆମେ କିଛି ଦେଖିବାକୁ ପାଉନୁ। କାହିଁକିନା ସମସ୍ତ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇବାରେ ବ୍ୟସ୍ତ, ଆଉ ସମସ୍ତ ନିଜ ନିଜ ଜାଗାରେ ଗଛ କାଟି ଘର କରୁଛନ୍ତି। ହଁ, ଘର କରନ୍ତୁ କିଛି ନାହିଁ, କିନ୍ତୁ ଘର କରନ୍ତୁ, ଘର ପାଖରେ ଗଛ ହିଁ ଲଗାନ୍ତୁ। କାହିଁକିନା ଗଛ ରହିଲେ ଆମେ ବଞ୍ଚିବା, ଜୀବଜନ୍ତୁ ବଞ୍ଚିବେ, ସାରା ପୃଥିବୀ ବଞ୍ଚିବ। ଦେଖନ୍ତୁ, ଗଛ ନାହିଁ ବୋଲି ଟୋଟାଲ ବର୍ଷା ହେଉନି, ଯେଉଁ ଖରା ହେଉଛି। ସେଥିପାଇଁ ମୁଁ କହୁଛି, ଆପଣ ନିହାତି ଗଛ ଲଗାଇବା ଜରୁରୀ। ଆରେ ପ୍ରତ୍ୟେକ ଘରେ ଚାରି ଚାରିଟା ଗଛ ଲଗାନ୍ତୁ, ଦେଖିବେ ନିହାତି ଆମର ଦେଶଟା ସବୁଜମୟ ହେଇଯିବ। ଠିକ୍ ମୌସୁମୀରେ ବର୍ଷା, ଖରା, ଶୀତ ସବୁ ଆସିବ। ନହେଲେ ଏମିତି ଆପଣମାନେ ତ ନିଜେ ଅନୁଭବ କରୁଥିବେ, ଖାଲି ଆମ ଓଡ଼ିଶା ନୁହେଁ, ସାରା ଦେଶ କେମିତି ତାତିରେ ସେମାନେ ଛଟପଟ ହେଉଛନ୍ତି। ଆଉ ଯଦି ଆପଣ ଗଛ ନ ଲଗାଇବେ, ଆପଣ ତ ଏବେଠୁ ଏମିତି ହେଉଛନ୍ତି, ଆହୁରି କିଛି ବର୍ଷ ପରେ କ'ଣ କହିବି, ଭଗବାନ ସେମିତି କିଛି ନ କରନ୍ତୁ। ଯାହା ହଉ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ବର୍ଷା ହେଇଛି, ବହୁତ ଖୁସି ଲାଗୁଛି, ଦେହ ବି ଥଣ୍ଡା ଲାଗୁଛି। ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ମୋ ଦେହରେ ସବୁ ଘିମିରି ସବୁ ବାହାରି ପଡ଼ିଛି। ଦେଖନ୍ତୁ, ମୋ ଦେହରେ କେବେ ବି ଘିମିରି ବାହାରି, ଦେଖନ୍ତୁ ଘିମିରି ସବୁ ଚିହ୍ନ ସବୁ ହେଇଯାଇଛି ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି, ରହିଲି। ଆପଣ ତ ବର୍ଷା ଦେଖିଲେ, ଆପଣ ଆଡ଼େ ବି ବର୍ଷା ହେଉଥିବ, ଆପଣ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।